ଆସିଛି ରେ ଆସିଛି, ଜୋକର ଆସିଛି, ଦେଖ ଦେଖ ଦେଖ, ଜୋକର ଆସିଛି। ଶୁଖିଲା ମୋ ଅପାକୁ ହସେଇ ଦେବା ପାଇଁ ଜୋକର ଆସିଛି। ଦେଖରେ ଦେଖରେ ଦେଖ, ମୋ ଅପା ମୁହଁରେ ହସ। ଏ ହସ, ଏ ହସ, ଯଦି ତୁ ମୋ ଅପା ମୁହଁ ଛାଡ଼ି କୁଆଡ଼େ ବି ଯାଉଛୁ, ତାହେଲେ ମୁଁ ତୋର କରିବି ସର୍ବନାଶ। ଆସିଛି ଆସିଛି ଆସିଛି, ଦେଖରେ ଦେଖରେ ଦେଖ, ମୋ ଅପାକୁ ହସେଇବା ପାଇଁ ଜୋକର ଆସିଛି। ହି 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 ହି।
ତୁ କ'ଣ ସମସ୍ତଙ୍କୁ ଦୁଃଖ ଆଉ ଯନ୍ତ୍ରଣା ଦେବା ପାଇଁ ଜନ୍ମ ହେଇଛୁ? ତୋରି ଜିଦ୍ ପାଇଁ ରାଜବୀର ଆଉ ବଡ଼ ବୋହୂମାଙ୍କ ଭିତରେ ପ୍ରଥମ ଥର ପାଇଁ ଫାଟ ସୃଷ୍ଟି କରିଦେଲାଣି। 10 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ରାଜବୀର ତା ମାଙ୍କ ସହିତ ଯୁକ୍ତିତର୍କ କଲା, ତା ମାଙ୍କ ମୁହଁ ଉପରେ ଜବାବ ଦେଲା। ଆଉ ଇଏ ଯାହା ସବୁ କିଛି ବି ହେଲା ନା, ଖାସ୍ ତୋରି ପାଇଁ ହେଲା। ଆରେ, ତୁ ତ ବଡ଼ ବୋହୂମାଙ୍କ ସାଙ୍ଗରେ ଆମ ସମ୍ପର୍କକୁ ବି ଖରାପ କରିଦେଲୁ। ଆରେ, ତୁ ନିଜକୁ ଟିକେ ଭଲ କି ଦେଖ, ତୁ କିଏ, ତୋ ଯୋଗ୍ୟତା କେତେ, ଆଉ ତୁ କୋଉ ପରିବାରରେ ଜନ୍ମ ହେଇଛୁ। ଆଉ ତାପରେ ଟିକେ ଭଲ ଭାବରେ ଭାବ ଯେ ରାଜବୀର ସାଙ୍ଗରେ ତୋର ସାଙ୍ଗ ହବା ଠିକ ନା ଭୁଲ। ତ ବଡ଼ ଅଜବ ଝିଅ ମୁଁ ଦେଖୁଛି। ସେ ରାଜବୀର ପଛରେ ଲାଞ୍ଜ ହେଇକି ବୁଲିବା କ'ଣ ଦରକାର, ମୁଁ ତ କିଛି ବୁଝିପାରୁନି। ତୁ ଯଦି ଏମିତି ଲୀଳା କରୁଥିବୁ, ତାହେଲେ ମତେ ଆଉ ତୋ ବାବାଙ୍କୁ ମହଲରୁ ବାହାର କରିବା କଥା ତ କହିବେ, ଆଉ ତା ସାଙ୍ଗକୁ ଏ ସମାଜ ବି ଆମକୁ ବାହାରେ ନେଇକି ଫୋପାଡ଼ି ଦବ। ଏଇ ଦୁଇ ପରିବାର ଭିତରେ ଯୋଉ ଅଶାନ୍ତି ଲାଗି ରହିଛି, ତାର ମୂଳ କାରଣ ହଉଛୁ କେବଳ ତୁ। ତମେ ତମ ଝିଅକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଛି, ଗଗନରେ ଉଡୁଛି। ଆରେ, ନିଜେ ତ କଚଡ଼ା ଖାଇବ ଖାଇବ, ଆମକୁ ବି କଚଡ଼ା ଖୁଏଇବ। ଶୁଣ, ଇଏ ଯାହା ସବୁ କିଛି କରୁଛି ନା, ତମେ ଦେଖିବ ୟାର ପ୍ରଭାବ ମୋ ଝିଅ ପରୀ ଉପରେ ନିଶ୍ଚୟ ଦିନେ ନା ଦିନେ ପଡ଼ିବ।
ମନ୍ଦିରା, ତମେ ଟିକେ ଶାନ୍ତ ହେଇଯାଅ। ଏମିତି ତମେ ଆଦୌ ପାଟିତୁଣ୍ଡ କରନି। ମୁଁ ନୈନାକୁ ବୁଝେଇ ଦେଇଛି, ସେ ଏମିତି ଭୁଲ ଆଉ କରିବ ନାହିଁ ଯେଉଁଥିପାଇଁ କି ବଡ଼ ବୋହୂମା ନାରାଜ ହେବେ। ନୈନା ବି ଏବେ ସବୁ କଥା ଧୀରେ ଧୀରେ ବୁଝିଗଲାଣି। ତମେ ବି ଆଦୌ ପାଟି କରିବା ଆଉ ଦରକାର ପଡ଼ିବନି।
ଏମିତି ତ ମୁଁ ଅନେକ ଥର ଆଗରୁ କହିସାରିଛି, ଆଉ ସେତେବେଳେ ବି କହିଥିଲି, ଲାଭ କ'ଣ ହେଲା? କିଛି ବି ନାହିଁ। ୟାଠୁ ଭଲ ହବ ମୁଁ ଯଦି ଆଉ କିଛି ବି କହିବିନି, ପୁରା ଚୁପଚାପ ହେଇକି ରହିବି। କିନ୍ତୁ ଗୋଟେ କଥା ମନେ ରଖିବ, ତମ ଝିଅ ଯଦି ସେ ରାଜବୀର ସାଙ୍ଗରେ ଦେଖା କରିବାର ଜିଦ୍ ନ ଛାଡ଼େ, ତାହେଲେ ତମ ବାପ ଝିଅଙ୍କ ପାଇଁ ଆଗକୁ ବହୁତ ଖରାପ ହେବ। ଶୁଣ, ଆଉ ଗୋଟେ କଥା ବି ମୁଁ ତମକୁ କହିଦେଉଛି, ମୋ ଝିଅ ପରୀ ଉପରେ କି ମୋ ଉପରେ ଯେମିତି କୌଣସି ଆଞ୍ଚ ନ ଆସେ।
ମକରା, ନଳି, ଆରେ ସବୁ କୁଆଡ଼େ ଗଲ? ଆଜି ଆମ ଘରେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରାଯିବ। 12:15ରେ ମାହେନ୍ଦ୍ର ଲଗ୍ନ ଅଛି। ଠାକୁର ଘର ଠିକ ଭାବରେ ସଫାସୁତୁରା ହେଇଛି ନା ନାଇଁ ଗଜରା?
ହଁ ରାଣୀମା, କାଲିଠୁ ତ ଠାକୁର ଘର ସଫା ହେଇଯାଇଛି।
ହେଁ, କଣ ହେଲା, କଣ ହେଲା, କଣ ହେଲା? ହେ ମା ଦୁର୍ଗା, କ୍ଷମା କର, କ୍ଷମା କର, କ୍ଷମା କର। ଗଜରା, ଏଠିକି ଆଇଲୁ, ଆ ଏଠିକି ଆ।
କ'ଣ ହେଲା ରାଣୀମା?
ତୁ ଆମ ପରିବାରକୁ ଆଉ ଏ ମହଲକୁ ଧସେଇ ପଶିବାର କେତେ ବର୍ଷ ହେଲାଣି? କଣ ମନେ ପଡୁନି? 10 ବର୍ଷ ହେଲାଣି। 10 ବର୍ଷ ପରେ ବି ତତେ କଣ ବୁଝେଇବାକୁ ପଡ଼ିବ ଯେ ଯୋଉଦିନ ଠାକୁର ପୂଜା ହୁଏ ସେଇଦିନ କଣ ଠାକୁର ଘର ସଫା କରାଯାଏ? ଆଜି ଆମ ଘରେ ମା ଦୁର୍ଗାଙ୍କର ସ୍ଥାପନା କରାଯିବ ଆଉ ତାଙ୍କ ଆସ୍ଥାନ ଏକଦମ ପବିତ୍ର କରାଯିବ। ଯଦି ମାଙ୍କ ପୂଜାରେ ଟିକିଏ ବି ଭୁଲ ହବ କି ଟିକିଏ ବି ବିଘ୍ନ ଘଟିବ, ତାହେଲେ ତାଙ୍କର ପ୍ରକୋପ ସାରା ପରିବାରରେ ପଡ଼ିଯିବ।
ଆଜ୍ଞା ରାଣୀମା।
ଯା, ଏମାନଙ୍କୁ ଲଗେଇକି ଠାକୁର ଘର ଏକଦମ ଭଲ ଭାବରେ ସଫା କର, ଯା।
ଆଜ୍ଞା ରାଣୀମା। ନଳିନୀ, ଚାଲ। ମକରା, ଶୀଘ୍ର ଆସ।
ଓହୋ ହେ ଭଗବାନ, ଓହୋ ୟାର ମୁଁ କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ୟାକୁ ମହଲ ଭିତରେ ପୁରେଇବାର ନଥିଲା, ୟାକୁ ମୁଁ ମହଲ ଭିତରେ ପୁରେଇ ଦେଇକିରି ମୋର ବଡ଼ ଭୁଲ ହେଇଯାଇଛି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ଇଏ ପୁଣି ଆମ ମହଲ ଭିତରୁ କିଏ ପଶି ଆସିଲାଣି?
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ଏ ଯୋଗୀ ବାବା, ଭିକ୍ଷା ନେବାକୁ କ'ଣ ମହଲ ଭିତରକୁ ପଶି ଆସିଲ?
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ପ୍ରଣାମ ବାବା।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଆସନ୍ତୁ ବାବା, ବସନ୍ତୁ, ମୁଁ ଆପଣଙ୍କ ପାଇଁ ଭିକ୍ଷା ନେଇ ଆସୁଛି।
ମୂର୍ଖ ନାରୀ, ମୁଁ ଏଠାକୁ ଭିକ୍ଷା ନେବାକୁ ଆସିନାହିଁ। ମୁଁ ଆସିଛି ତୁମ ସମସ୍ତଙ୍କୁ ଚେତାବନୀ ଦେବା ପାଇଁ।
ଚେତାବନୀ? କୋଉ ଚେତାବନୀ?
ବିଧିର ବିଧାନକୁ ପରିବର୍ତ୍ତନ କରିବାର ଆଦୌ ମୂର୍ଖାମି କର ନାହିଁ।
ରାଜେଶ୍ୱରୀ ଦେବୀ, ତୁମେ ୟାଙ୍କୁ ଜନ୍ମ ଦେଇଛ ସତ, କିନ୍ତୁ ଏ କଥା ତମେ କେବେ ବି ଭୁଲିବ ନାହିଁ। ଏ ସାରା ସଂସାରକୁ ସୃଷ୍ଟି କରିଥିବା ମା ଦେବୀ ଦୁର୍ଗା ତୁମ ପୁଅର ଭବିଷ୍ୟତ ସ୍ଥିର କରିସାରିଛନ୍ତି। ୟା ଜୀବନ ସହ ସେ ଝିଅର ସମ୍ପର୍କ ସ୍ଥିର ନିଶ୍ଚିତ।
ନୈନା ବିଷୟରେ ଇଏ କେମିତି ଜାଣିଲା?
କେବଳ ଏ ଜନ୍ମ କଣ, ପ୍ରତିଟି ଜନ୍ମରେ ଏ ଦୁହେଁ କେବେ ବି ପରସ୍ପର ଠାରୁ ଅଲଗା ହେବେ ନାହିଁ। ଏବଂ ଏହା ହିଁ ବିଧିର ବିଧାନ ଅଟେ। ତୁମେ ଏହାକୁ କେବେ ବଦଳେଇବାର ଅପଚେଷ୍ଟା କର ନାହିଁ। ମୋ କଥାକୁ ସ୍ମରଣ ରଖିବ। ମୋ କଥାକୁ ଅବମାନନା କଲେ, ବିଧିର ବିଧାନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ସମସ୍ତେ ତାର ପରିଣାମ ଭୋଗିବ, ସମସ୍ତେ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଶୁଣିଲ ତ ରାଣୀମା, ଏବେ ବି ଯଦି ତମମାନଙ୍କ ଆଖି ନ ଖୋଲିଛି ତାହେଲେ ମା ଦୁର୍ଗାଙ୍କ ପୂଜା କରିବା ଛାଡ଼ିଦିଅ।
ଚୁପ୍ କର ବାଣୀ, ପୁଣି ତୋ ପାଟି କଇଁଚି ଭଳିଆ ଚାଲିଲା।
ହଁ ଚାଲିଲା, ଆଉ ଆଗକୁ ବି ଚାଲିବ। ଏ ଘରେ କେହି ତ ଥିବା କଥା ନା ଯିଏ ସତ କହିବ ଆଉ ଯୋଉଟା ଠିକ ତା ସାଙ୍ଗେ ରହିବ।
ବାସ୍ ବାଣୀ ବାସ୍। ମୁଁ ଏଯାଏଁ ଏ ମହଲରେ ଅଛି ବାଣୀ। କୋଉଟା ଠିକ କୋଉଟା ଭୁଲ ସେ ନିଷ୍ପତ୍ତି କେବଳ ମୁଁ ନେବି। ଗୋଟେ ଯୋଗୀ ଆସି କିଛି ବି କହିଦବ ଆଉ ମୁଁ ତା କଥା ମାନିଯିବି? ମୋ କଥା ସମସ୍ତେ କାନ ଖୋଲିକି ଶୁଣିନିଅ। ରାଜବୀର ମାନି ସାରିଲାଣି ଯେ ସେ ନୈନା ସାଙ୍ଗରେ ଆଉ କେବେ ବି ଦେଖା କରିବନି। ସେଇଥିପାଇଁ ସମସ୍ତଙ୍କୁ କହିଦେଉଛି, ଯେମିତି ନୈନା ବିଷୟରେ ଏ ମହଲରେ କୌଣସି କଥା ନ ଉଠେ କି କୌଣସି ଚର୍ଚ୍ଚା ନ ହୁଏ।
ହଁ ମା, ଏ ଘର ତ ଆଜି ତମର ଇଚ୍ଛାରେ ହିଁ ଚାଲି ଆସିଛି। ନିଜ ଇଚ୍ଛାରେ କିଛି କରିବାର ସାହସ ଏ ଘରେ କାହାର ଅଛି?
ମା ଦୁର୍ଗା ଜାଣନ୍ତି ମୁଁ ଏମିତି କ'ଣ କରି ପକେଇଲି ଯେ ମୋ ମମତା ମୋ ପିଲାମାନଙ୍କ ପାଇଁ କମ୍ ପଡ଼ିଯାଉଛି। ରାଣୀମା, ଯିଏ ଯାହା କହୁ ପଛେ ମୁଁ ସେ ନୈନାକୁ ଏ ମହଲ ଦ୍ୱାର ବନ୍ଧ ବି ମାଡ଼ିବାକୁ ଦେବିନି। ଯେଉଁ ଝିଅ ମୋ ପୁଅକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିଛି, ଯେଉଁ ଝିଅ ପାଇଁ ମୋ ପିଲାମାନେ ମୋତେ ଏତେ କଥା ଶୁଣାଉଛନ୍ତି, ଯେଉଁ ଝିଅ ପାଇଁ ଆମ ପରିବାରର ଇଜ୍ଜତ ମହତ ନିଲାମ ହେଉଛି, ସେ ଝିଅର ଛାଇ ଏ ମହଲରେ କଦାପି ପଡ଼ିବାକୁ ଦେବିନି।
ରାଜେଶ୍ୱରୀ, ମୁଁ ଜାଣିଛି ତୁ ଯାହା କରୁଛୁ ଠିକ କରୁଛୁ।
ଏଇ ଦେଖିଲ ମୁଁ କେମିତି ଲାଗୁଛି? ମୁଁ ତମକୁ ପଚାରିଲି ପରା ଯେ ମୁଁ କେମିତି ଦେଖାଯାଉଛି।
ହଁ, ଭଲ ଲାଗୁଛି।
ମୁଁ ତ ଭୁଲି ହିଁ ଯାଇଥିଲି ଯେ ମୁଁ ଭୁଲ ଲୋକକୁ ପଚାରିଦେଲି। ମୋର ତ ଏ ପ୍ରଶ୍ନ ମୋ ସ୍ୱାମୀଙ୍କୁ ପଚାରିବାର ଥିଲା, ଇଏ ତ ନୈନାର ବାବା।
ଆରେ ଭଲ ଲାଗୁଛି ବୋଲି କହିଲି ପରା।
ଭାରି ଦୟା କଲ, ଧନ୍ୟବାଦ।
କ୍ଷମା କରିଦିଅନ୍ତୁ ସାନ ରାଣୀ ମା।
ଭୁଲ ତ ତୁ ନିଶ୍ଚୟ କରିଛୁ, ଆଉ ୟା ପାଇଁ ତତେ କଠୋର ଦଣ୍ଡ ମିଳିବ।
ତୋରି ଜିଦ୍ ପାଇଁ ରାଜବୀର ଆଉ ବଡ଼ ବୋହୂମାଙ୍କ ଭିତରେ ପ୍ରଥମ ଥର ପାଇଁ ଫାଟ ସୃଷ୍ଟି କରିଦେଲାଣି। 10 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ରାଜବୀର ତା ମାଙ୍କ ସହିତ ଯୁକ୍ତିତର୍କ କଲା। ଆଉ ଇଏ ଯାହା ସବୁ କିଛି ବି ହେଲା ନା, ଖାସ୍ ତୋରି ପାଇଁ ହେଲା।
ସମସ୍ତେ ମୋ ଉପରେ ରାଗୁଛନ୍ତି, କେହି ବି ଚାହୁଁନାହାନ୍ତି ଯେ ମୁଁ ଆଉ ରାଜବୀର ସାଙ୍ଗ ହଉ। ରାଜବୀର, ଆମେ କେମିତି ଦେଖା ହବା? ରାଜବୀର, ମତେ ତୋ ସାଙ୍ଗରେ ଦେଖା ହବାର ଅଛି।
ପରି, ଚାଲ ଚାଲ, ଶୀଘ୍ର ରେଡି ହେଇଯା। ଆମେ ଏବେ ମହଲକୁ ଯିବା। ଆଉ ଆଜି ମହଲରେ ଦୁର୍ଗା ମୂର୍ତ୍ତି ସ୍ଥାପନା ହଉଛି, ଆଉ ସେଠି କନ୍ୟା ଖିଆ ବି ଅଛି।
ଆସୁଛି ମା, ଆସୁଛି।
ମୁଁ ଠିକ୍ ଜାଣିଥିଲି ଦୁର୍ଗା ମା ଯେ ତମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବ ଆଉ ମତେ ରାଜବୀର ସାଙ୍ଗରେ ଦେଖା କରେଇବ। ହେଲେ ସାନ ରାଣୀ ମା, ଆଜି ଗୋଟେ ବଡ଼ ଦିନ। ଆଜି ସାନ ରାଣୀ ମା ମତେ କିଛି ବି କହିବେନି। ସାନ ରାଣୀ ମା ଏତେ ବି ଖରାପ ନୁହନ୍ତି।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର। ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ,
ମା, ମତେ ଦୁର୍ଗା ମାଙ୍କର ଆଶୀର୍ବାଦ ମିଳିଗଲା।
ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।